ବାଲେଶ୍ୱର ଗୁଡ଼ିପଦାରେ ଯୁବକଙ୍କୁ ବିଭତ୍ସ ହତ୍ୟା। ଘର ଭିତରେ ଯୁବକଙ୍କ ରକ୍ତାକ୍ତ ମୃତଦେହ ପଡ଼ି ରହିଥିବା ବେଳେ ପାଖରେ ଏକ କଟୁରୀ ପଡ଼ିଛି। ମୃତକ ଜଣଙ୍କ ଦ୍ୱିତୀୟ ବିବାହ କରିଥିଲେ। ପାରିବାରିକ କଳହରୁ ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ଯାଇଛନ୍ତି। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବୁ ପୁରା ଘଟଣା କ'ଣ?
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଘଟଣା ଘଟିଛି, ବର୍ତ୍ତମାନ ଯାହା ଆମେ ଦେଖୁଛୁ ଗୋଟେ ଘର ଭିତରେ ଗୋଟେ ଭୁଜାଲି ପଡିଛି ଏବଂ ତାଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଥିବା ସ୍ପଷ୍ଟ ଭାବେ ଜଳ ଜଳ କରି ଦେଖାଯାଉଛି। ଏବଂ ଘଟଣାସ୍ଥଳରେ ଯେହେତୁ ପୋଲିସ ଆସି ପହଞ୍ଚି, ସହଦେବଖୁଣ୍ଟା ପୋଲିସ ଏ ଘଟଣାର ବର୍ତ୍ତମାନ ତଦନ୍ତ କରୁଛି। ତେବେ ଯୋଉ ବାଢା ମାରାଣ୍ଡି ଯିଏକି ତାର ଜଣେ ଯିଏ ଯାହାକୁ ସେ ରଖିଥିଲା, ଜଣେ ସ୍ତ୍ରୀ ଲୋକଙ୍କୁ ସେ ପାଖରେ ସାଙ୍ଗରେ ଯେହେତୁ ରଖିଥିଲା, ସେ ସ୍ତ୍ରୀ ଲୋକ ଜଣକ ବର୍ତ୍ତମାନ ମଧ୍ୟ ଘଟଣାସ୍ଥଳରେ ନାହାନ୍ତି। ତେଣୁ ଅନୁମାନ କରାଯାଉଛି ତାଙ୍କ ଭିତରେ ଯୋଉ ତିକ୍ତତା ମଧ୍ୟ ଥିଲା ବୋଲି ପାଖାପାଖ ଲୋକ କହୁଛନ୍ତି, ତ ସେଥିପାଇଁ ବୋଧହୁଏ ସେ ତାଙ୍କୁ ହତ୍ୟା କରିଥାଇ ପାରନ୍ତି ବୋଲି ଅନୁମାନ କରୁଛି ପୋଲିସ। ତେବେ ବର୍ତ୍ତମାନ ଯେହେତୁ ସେ ଘଟଣାସ୍ଥଳରେ ଉପସ୍ଥିତ ନାହାନ୍ତି, ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ପ୍ରଥମେ ଟ୍ରେସ୍ ଆଉଟ୍ କରିବା ପାଇଁ ଉଦ୍ୟମ ଜାରି ରଖିଛି ପୋଲିସ। ତେବେ ଏଇ ଯୋଉ ଯାହା ବାଢା ମାରାଣ୍ଡି ଯିଏକି ଏଫସିଆଇରେ ୱାଚମ୍ୟାନ ଭାବରେ କାମ କରନ୍ତି, ଗୁଡ଼ିପଦାରେ ସେ ରହନ୍ତି, ତେଣୁ ତାଙ୍କର କିଭଳି ଭାବରେ ଘର ଭିତରେ ଯେହେତୁ ମୃତ୍ୟୁ ହେଇଛି ଏବଂ ଏହା ଏକ ସନ୍ଦେହଜନକ ଭାବରେ ଅନୁମାନ କରାଯାଉଛି, ତେଣୁ ନିଶ୍ଚିତ ଭାବରେ ତାଙ୍କୁ କେହି ନା କେହି ହତ୍ୟା କରିଛନ୍ତି। ଯେହେତୁ ତାଙ୍କର ଯିଏ ଯାହାକୁ ସେ ରଖିଥିଲେ, ଯୋଉ ସ୍ତ୍ରୀ ଲୋକ ତାଙ୍କ ସହିତ ରହୁଥିଲା, ସିଏ ଯେହେତୁ ଘଟଣାସ୍ଥଳରେ ନିଜେ ନାହାନ୍ତି, ତାକୁ ନେଇକିନା ସନ୍ଦେହ ଆହୁରି ଅଧିକ ଘନୀଭୂତ ହେଇଛି। ତେଣୁ ବର୍ତ୍ତମାନ ପୋଲିସ ତାର ପ୍ରାଥମିକ ତଦନ୍ତ କରିବା ପରେ ଘଟଣାସ୍ଥଳରୁ ଏକ ଭୁଜାଲି ଏବଂ ଯୋଉ ଶବକୁ ମଧ୍ୟ ଜବତ କରିଛି ଏବଂ ଏହାର ପୋଷ୍ଟମର୍ଟମ କରାଯିବ ବର୍ତ୍ତମାନ। ତେବେ ପୋଷ୍ଟମର୍ଟମ ପରେ ବର୍ତ୍ତମାନ ପୋଲିସ କିଭଳି ଭାବରେ ଯିଏ କିଏ ଅଭିଯୁକ୍ତ ତାକୁ ଧରିବା ପାଇଁ ଉଦ୍ୟମ ଜାରି ରଖିବ ବୋଲି କହିଛି।
ଓକେ ରଶ୍ମିରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ ବାଲେଶ୍ୱରରୁ। ତେବେ ଯାହା ଆପଣ ଦେଖୁଛନ୍ତି ଯେ ଜଣେ ବ୍ୟକ୍ତିଙ୍କର ରକ୍ତାକ୍ତ ମୃତଦେହ କିଭଳି ଭାବେ ପଡ଼ି ରହିଥିଲା ଏବଂ ତାଙ୍କ ପାଖରେ ଏକ କଟୁରୀ ମଧ୍ୟ ପଡ଼ି ରହିଛି, ଯାହାକୁ ପୋଲିସ ଜବତ କରିଛି। ବ୍ୟକ୍ତି ଜଣଙ୍କ ଦ୍ୱିତୀୟ ବିବାହ କରିଥିଲେ। ତେବେ କେଉଁ କାରଣରୁ ଇଏ ହତ୍ୟାକାଣ୍ଡ ତାହା ଏପର୍ଯ୍ୟନ୍ତ ତାର କାରଣ ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ପରିବାର ଲୋକଙ୍କର ସନ୍ଦେହ ମଧ୍ୟ ଅନେକ ଏବଂ ପୋଲିସ ମଧ୍ୟ ସେ ଦିଗରେ ତାର ତଦନ୍ତକୁ ଆଗେଇ ନେଉଛି।